ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭ୍ୟୁକୁ ସ୍ୱାଗତ। ଦେଖନ୍ତୁ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଆସିଛି, ଯେଉଁଟାକି ସମସ୍ତେ ଅବଗତ ହେବା ନିହାତି ଆବଶ୍ୟକ। ସେଥିପାଇଁ ଏ ଭିଡ଼ିଓଟିକୁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଅନୁରୋଧ, ଯେଉଁଥିପାଇଁ କି ଯେଉଁ ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କସ୍ ଆସୋସିଏସନ୍ ତରଫରୁ ଯେଉଁ ଡିସିସନ୍ ନିଆଯାଇଛି, ସେଇଟା କେମିତି ସଫଳ ହେଇପାରିବ। ତ ସବୁ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରନ୍ତୁ। ତ ଦେଖନ୍ତୁ, All Odisha Anganwadi Ladies Works Association ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁ ଲେଟର୍ ଦିଆହେଇଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଟର୍ ଦିଆହେଇଛି ଯେ ମହାଶୟ, ଭାରତର ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Works Association ତରଫରୁ ଆପଣଙ୍କୁ ଅବଗତ କରାଉଛୁ କି ସରକାର ସବୁ ବିଭାଗର କାମକୁ ସଫଳ ରୂପାୟନ କରୁଥିବା ଅଙ୍ଗନବାଡ଼ି କର୍ମଚାରୀଙ୍କ ପ୍ରତି ଏକ ବୈମାତୃକ ମନୋଭାବ କାହିଁକି? ସବୁ ବିଭାଗର କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସବୁ ସୁବିଧା ସରକାରଙ୍କ ଦ୍ୱାରା କରାଯାଉଥିବା ବେଳେ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମଚାରୀଙ୍କ ମାନଦେୟ ବୃଦ୍ଧି ତଥା ଅବସରକାଳୀନ ସହାୟତା ରାଶି ବୃଦ୍ଧି କରିବା ବା କୌଣସି ସୁବିଧା ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ତ ସଂଗଠନ ତରଫରୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ବି ଏହାର କୌଣସି ପ୍ରତିକାର ନ କରି ଓଲଟା କାର୍ଯ୍ୟଭାର ବୃଦ୍ଧି କରାଯାଉଛି। ତ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦାବି ପୂରଣ କରିବା ପାଇଁ, ତାଙ୍କ ଦରମା ବୃଦ୍ଧି କରିବା ପାଇଁ ଆଉ ଅବସରକାଳୀନ ରାଶି, ସହାୟତା ରାଶି ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ଯେ ତାଙ୍କର ଏପର୍ଯ୍ୟନ୍ତ କ'ଣ ପାଇଁ ଦାବି ପୂରଣ ହୋଇପାରୁନାହିଁ? ଅନ୍ୟାନ୍ୟ କ୍ଷେତ୍ରରେ ଅନ୍ୟାନ୍ୟ କର୍ମଚାରୀଙ୍କର ଦାବି ପୂରଣ କରାଯାଉଛି, ତ ସେମାନଙ୍କ ପ୍ରତି ବୈମାତୃକ ଭାବ କ'ଣ ପାଇଁ? ତାହେଲେ ସେମାନେ କ'ଣ ନେଇଛନ୍ତି ଡିସିସନ୍ ଦେଖନ୍ତୁ। ଏହାକୁ ବିରୋଧ କରି ନିଜର ବିଭିନ୍ନ ଦାବି ପୂରଣ ପାଇଁ ନଭେମ୍ବର 21 ତାରିଖରେ 2022 ମସିହା ଠାରୁ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ମହାସଂଘ ବା ସଂଘ ତରଫରୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଛି। ତ ନଭେମ୍ବର 21ରେ ତାଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଡାକରା ଦେଇଛନ୍ତି। ଯଦି ତାଙ୍କର ଦାବି ପୂରଣ କରାନଯାଏ, ତାହେଲେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଦେଖନ୍ତୁ, ସାଧାରଣ ସମ୍ପାଦିକା, ତ ସମସ୍ତଙ୍କ ପାଖକୁ ଦେଖନ୍ତୁ ପଠାହେଇଛି, ଏଇଟା କପି ରହିଛି, କପି ଫରୱାର୍ଡ଼େଡ଼। ମାନନୀୟ ମନ୍ତ୍ରୀ, ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାର, ସମସ୍ତ ଜିଲ୍ଲାପାଳ ଓଡ଼ିଶା, ଉପଜିଲ୍ଲାପାଳ, ସମସ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଓଡ଼ିଶା, ତ ସମସ୍ତେ ପାଖକୁ କପି ଫରୱାର୍ଡ଼ କରାଯାଇଛି। ତ ମହା କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଯାଉଛି ଅଙ୍ଗନବାଡ଼ି ସଂଘ। ତ ଏଇଟା ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଜାଣିପାରି ଏହି କାର୍ଯ୍ୟକୁ ସଫଳ ରୂପାୟନ କରିପାରିବେ। ଧନ୍ୟବାଦ।